ନମସ୍କାର, ଆପଣମାନଙ୍କୁ ସୁଚିତ୍ରା କୁକିଂ ଭିଡ଼ିଓ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଆଜି ଗୋଟେ ମୁଁ ସୁଜିର କେକ୍ ବନେଇକି ଦେଖେଇବି। ତା ପାଇଁ କ'ଣ କ'ଣ ଲାଗୁଛି ଆପଣ ଦେଖିବେ। ଗୋଟେ ଆମର ଗ୍ରାଇଣ୍ଡରରେ 250 ଗ୍ରାମର ସୁଜି ନେଇଯିବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସୁଜିଟି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲେ ଆମେ କ୍ଷୀର ଦେବା। ଦେଖନ୍ତୁ, ସୁଜିଟି ଏବେ ହେଇଗଲା। ତାପରେ ଆମେ 125 ml ଚିନିକୁ ବି ଏମିତି ଚୁରି ଦେବା। ଦେଖନ୍ତୁ, ତା ଦେହରେ ଏମିତି 125 ml ଚିନି ଦେଇକି ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଚିନି ଟିକେ ଗ୍ରାଇଣ୍ଡ ହେଇଗଲା। ତାକୁ ସୁଜି ଦେହରେ ମିଶାଇଦେବା। କିଛି କ୍ଷୀର ଦେଇକି ତାକୁ ଗୋଳେଇ ନେବା। ଦେଖନ୍ତୁ, 250 ଗ୍ରାମ ସୁଜି ନେଇଥିଲେ, ତାର 250 ଗ୍ରାମ କ୍ଷୀର ଦେଇଦେବା। ତାକୁ ଗୋଳେଇକି ଆମେ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ସୁଜିକି ଗୋଳେଇ ଦେବା, ମିକ୍ସ କରିଦେବା ଭଲ ଭାବରେ। ମିକ୍ସ ହେଇଗଲେ ତାକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ରଖିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ତାକୁ କଭର୍ କରିକି ଅଧଘଣ୍ଟା ପାଇଁ ରଖିଦେବା। ଏମିତି କଭର୍ କରିଦେବା, ଅଧଘଣ୍ଟା ପରେ ରଖିଦେବା। ଅଧଘଣ୍ଟା ପରେ ଅଲଗା ଜିନିଷ ତା ଦେହରେ ମିକ୍ସ କରିବା। ସୁଜିଟି ଭଲ ଭାବରେ ଫୁଲି ଯାଇଛି। ତା ଦେହରେ ଦେବା 1/2 table spoon baking powder, 1/4 table spoon baking soda, 1/4 table spoon vanilla essence, ଗୋଟେ ପିଞ୍ଚ ଲୁଣ। ଆକୁ ଏବେ ଭଲ ଭାବରେ ଏମିତି ମିକ୍ସ କରିଦେବା, ଯେମିତି କିଛି ଲମ୍ସ ନ ହୁଏ। ସୁଜିରେ କିଛି ଲମ୍ସ ପଡ଼େନି, ତଥାପି ଆପଣ ଟିକେ ମିକ୍ସ କରିଦେବେ। ଆମର ଏଠି 250 ଗ୍ରାମ କ୍ଷୀରକୁ 250 ଗ୍ରାମ ସୁଜି ଲାଗିଗଲା, 125 ଗ୍ରାମ ଚିନି ଲାଗିଗଲା। ଆପଣମାନେ ଠିକ୍ ମେଜରମେଣ୍ଟରେ ବନେଇଲେ କେକ୍ଟି ବହୁତ ସଫ୍ଟ ଆଉ ଭଲ ଲାଗିଥାଏ ଖାଇବାକୁ। ତା ଦେହରେ କିଛି ଟୁଟି ଫୁଟି ଏମିତି ଆଡ଼୍ କରିଦେବା। ତାକୁ ଏମିତି ଗୋଟେ ବେକିଂ ଟ୍ରେରେ ଆମର ଅଏଲ୍ ଏମିତି ଗ୍ରୀସ୍ କରିଦେବା। ଅଏଲ୍ଟା କେମିତି ଗ୍ରୀସ୍, ଭଲ ଭାବରେ ଅଏଲ୍ଟା ଗ୍ରୀସ୍ କରିଦେଲେ କେକ୍ଟି ଭଲ ଭାବରେ ଛାଡ଼ିଯାଏ। ଦେଖନ୍ତୁ, ଏମିତି ଅଏଲ୍ଟା ଗ୍ରୀସ୍ କରିଦେବା। ତା ଦେହରେ ସେ ବେକିଂ ଟ୍ରେରେ ବ୍ୟାଟରକୁ ଦେଇଦେବା। ତା ଉପରେ କିଛି ଟୁଟି ଫୁଟି ଏମିତି ସଜେଇଦେବା। ତାପରେ କେକ୍ ମୁଁ ଏଠି ଆମର ଓଟିଜିକୁ 10 ମିନିଟ୍ ପାଇଁ ଫ୍ରି ହିଟ୍ କରିଦେଇଛି। ଆକୁ 25 ମିନିଟ୍ ପାଇଁ ଓଟିଜିରେ ବେକ୍ କରିଦେବା। ତାପରେ ଆପଣମାନଙ୍କୁ ଥଣ୍ଡା କରି କାଟିକି ଦେଖେଇବି। ଦେଖନ୍ତୁ, 25 ମିନିଟ୍ ପରେ କେକ୍ଟି ଭଲ ଭାବରେ ବେକ୍ ହୋଇଯାଇଛି। ତାପରେ ଆମେ କିଛି ସମୟ ଥଣ୍ଡା କରିବା। ଥଣ୍ଡା କରି ସାରିଲା ପରେ ଆକୁ କାଟିବା। ଦେଖନ୍ତୁ, ଏବେ ଭଲ ଭାବରେ ଥଣ୍ଡା ହେଇଗଲାଣି କେକ୍ଟି। ଆପଣମାନଙ୍କୁ ବାହାର କରି ଦେଖାଉଛି। ଦେଖନ୍ତୁ, ଏପଟ ସାଇଡ଼୍ ଏମିତି ହେଇଛି, ଏପଟ ସାଇଡ଼୍ ଏମିତି ହେଇଛି, ପୁରା ସଫ୍ଟ ଅଛି। ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଏମିତି ସଫ୍ଟ ଅଛି। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଏମିତି ପ୍ରୋସେସ୍ରେ ବନାନ୍ତୁ, ବହୁତ ଭଲ ସୁଜି କେକ୍ ବନିବ, ଭଲ ଟେଷ୍ଟ ବି ଲାଗେ। ସୁଜିଟା ଆମର ଭଲ କେକ୍ ପାଇଁକି। ଆପଣମାନେ ସୁଜି କେକ୍ ନିଶ୍ଚିନ୍ତ ବନାନ୍ତୁ। ରହୁଛି, ନମସ୍କାର।